ଗୋଟିଏ ଆମେ ବନବାସରୁ ଫେରିଲା ବେଳେ ତାକୁ ଆମ ସଙ୍ଗେ ରାଜ୍ୟକୁ ନେଲେ ଖୁବ ସୁନ୍ଦର ହୁଅନ୍ତା ନା ସ୍ୱାମୀ?
ମୁଁ ତୁମକୁ କହିଥିଲି ନା ଜାନକୀ, ଅପୂର୍ବ ପଦାର୍ଥ ଦେଖି ଆହରଣ କରିବ। ପ୍ରିୟେ, ପ୍ରିୟେ, ହଉ ହେଲା ପ୍ରିୟେ, ମୁଁ ସେ ମୃଗକୁ ମାରି କିମ୍ବା ଧରି ନିଶ୍ଚୟ ଆଣି ତୁମକୁ ଅର୍ପଣ କରିବି। ହଁ ପ୍ରିୟେ, ନିଶ୍ଚୟ ଆଣି ତୁମକୁ ଅର୍ପଣ କରିବି।
ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହୁଛି ମୋ ମନକୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହୁଛି ମୋ ମନକୁ। ଆହରଣ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି। ଅଷ୍ଟରତନରେ ମୋହୁଛି ମୋ ମନକୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଯେତେବେଳେ ଧନ ଅଯୋଧ୍ୟାକୁ ଗମନ, ଯେତେବେଳେ ଧନ ଅଯୋଧ୍ୟାକୁ ଗମନ, ଛାଲ ଗୋଟି ନେଇ ଦେବା ଗୁରୁଦେବକୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଆହରଣ। ହରିଣ ତୁହି ନଜବନକୁ, ହରିଣ ତୁହି ନଜବନକୁ, ତତେ ଧରି ଖୁସି କରାଇବି ମନକୁ। ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ପ୍ରିୟେ, ମୁଁ ସତ୍ୟ ସତ୍ୟ ତ୍ରୈବାରେ ସତ୍ୟ କରୁଛି, ସେ ମୃଗକୁ ମାରି କିମ୍ବା ଧରି ନିଶ୍ଚୟ ଆଣି ତୁମକୁ ଅର୍ପଣ କରିବି। ହଁ ପ୍ରିୟେ, ନିଶ୍ଚୟ ଆଣି ତୁମକୁ ଅର୍ପଣ କରିବି।
ଭାଇ, ମୋର ଏଥିରେ କାହିଁକି ସନ୍ଦେହ ହେଉଛି ଭାଇ?
ଲକ୍ଷ୍ମଣ।
ହଁ ଭାଇ। ବିଚାରନ୍ତୁ ହୃଦି ରଘୁରାଣ, ଦିଖା ଶୁଣା ନାହିଁ ସ୍ୱର୍ଣ୍ଣ ହରିଣ, ବେଦ ପୁରାଣରେ ନାହିଁ ଏ ମାଣ, ବିପତ୍ତି କାଳେ ବିପରୀତ ଜାଣହି, ମୃଗ ନୋହଇ ରାକ୍ଷସ ହି।
ଲକ୍ଷ୍ମଣ। ଲକ୍ଷ୍ମଣ।
ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ବାହୁଡ଼ିବା ହେଉ ଅତୀବ ଜପ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ବାହୁଡ଼ିବା ହେଉ ଅତୀବ ଜପ, ନ ଯାଏ ଘୋର ବନ। ଯାହାର କାଟିଲ ନାସା ଶ୍ରବଣ, ତାହାର କପଟେ ମୋ ପ୍ରାଣ ଧନ। ଯାହାର କାଟିଲ ନାସା ଶ୍ରବଣ, ତାହାର କପଟେ ମୋ ପ୍ରାଣ ଧନ, ନ ଯାଏ ଘୋର ବନ।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି, ତେଣୁ ମତେ ତିଆରୁ ଶରଦ ଚନ୍ଦ୍ରମୁଖୀ। ବୈଦେହୀ ଗୋ, ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସହି ଗୋ। ମୋହର ହସ୍ତରେ ଯେବେ ଧନୁର୍ବାଣ ଥିବ, ନାଗ ନରସୁର ମୋର ଶରଣ ପଶିବ। ବୈଦେହୀ ଗୋ, ବୈଦେହୀ ଗୋ, କାହାକୁ ମୁଁ ଭୟ କରି ନାହିଁ ଗୋ। ମୃଗ ହେଉ ବା ରାକ୍ଷସ ନିଶ୍ଚେ ଦେବି ମାରି। ଜଳାଶୟ ଅଗସ୍ତି ଭସ୍ମ କଲା ପରି। ବୈଦେହୀ ଗୋ, ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସହି ଗୋ। ତୁମକୁ କହିଲି ମୁଁ ରଙ୍ଗି ଦେବି ଆଣି, ବିଫଳ ହେବ ମୋ ବାଣୀ ଜନକ ଦୁଲଣୀ। ବୈଦେହୀ ଗୋ, ବୈଦେହୀ ଲକ୍ଷ୍ମଣ, ତୋ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରି ଯାଉଛି ଏ ମୃଗ ପଛେ, ଯେପରି ନ ଡରିବ ଜନକ ନନ୍ଦିନୀ। ଯାହାରି ଲକ୍ଷ୍ମଣ, ମୋ ଜାନକୀକୁ ନେଇ କୁଟୀରକୁ ଚାଲିଯାଅ। ଯାଅ ଲକ୍ଷ୍ମଣ। ଏଇ ଯେ ମୃଗ ଯାଉଛି ପଳାଇ। ଆରେ ହରିଣ, ମୋ ପାଖକୁ ଆ ଆ।
ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋରାଉଛନ୍ତି ରଘୁମଣି, ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟିକୁ ନ ଆସେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଖେ କେତେବେଳେ ଦୂରେ, ରାମକୁ ହୁଏ ଅଗୋଚର, ହେମ ହରିଣୀ। ମାରିବା ବୋଲି ମନରେ ବିଚାରିନ, କୋଦଣ୍ଡରେ କଣ୍ଡ ସିନ୍ଧିଲେ। ବଜ୍ରଘାତ ଶବ୍ଦ ଶୁଭିଲା ଯେତେବେଳେ ଶର ପଶିଲେ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି।
ଏ କଣ? ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ଏ ମୃଗ ଦେଉଛି ଡାକ। ସତେ କଣ ଏ ଘର ଅରଣ୍ୟରେ ମତେ ପ୍ରମାଦ ପଡ଼ିବ? ଶ୍ରୀରାମ ଭାଳନ୍ତି ମତେ ପ୍ରମାଦ ପଡ଼ିଲା। ତ୍ରାହି ଲକ୍ଷ୍ମଣ, ଏ ମୃଗ କିମ୍ବା ଡାକ ଦେଲା। ସୀତାଙ୍କୁ ଛାଡ଼ି ନ ଯିବି ଆଶିଷ ସୌମିତ୍ରୀ। ଅନଙ୍ଗ କହଇ ନିଶ୍ଚେ ପଡ଼ିଲା ବିପତ୍ତି। ନା ନା, ଏହି କ୍ଷଣି ଚଳିଯିବି ମୋର ଲକ୍ଷ୍ମଣର ପାଶେ। ହଁ ହଁ, ଏହି କ୍ଷଣି ଚଳିଯିବି ମୋର ଲକ୍ଷ୍ମଣର ପାଶେ।